Hello friend, welcome back to my new video. ତ ଦେଖନ୍ତୁ, ଆଜି ହେଉଛି ମୁଁ ବଢ଼ିଆ ଗୋଟେ ଇଭିନିଂ ଆଇଟମ୍ ବନେଇକି ନେଇକି ଆସିଛି। ଆପଣମାନେ ବାହାରେ ଏମିତି ଫାଷ୍ଟଫୁଡ଼୍ ଆଇଟମ୍ ବାହାରେ କିଣିକି ଖାଇଥିବେ, ତାଠୁ ବି ବହୁତ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ଲାଗିବ ଘରେ ବନେଇଲେ, ପୁରା ରେଷ୍ଟୁରାଣ୍ଟକୁ ବି ଫେଲ୍ କରିଦେବ। ତ ଏଇଠି ଦେଖନ୍ତୁ, ପନିରକୁ ମୁଁ ପୁରା ଲମ୍ବା ଲମ୍ବା କାଟି ନେଇଛି, ଆଉ ଗାଜର ଆଉ ବନ୍ଧାକୋବି, କ୍ୟାପ୍ସିକମ୍ ଗୋଟେ ବଡ଼, ଆଉ ପିଆଜ ଆଉ କଞ୍ଚା ଲଙ୍କା 4ରୁ 5ଟା। ତ ଏଇଠି ତେଲକୁ ମୁଁ ଭଲସେ ଏଇଠି ଗରମ କରିନେଲି। ତାପରେ ଗରମ ହେଇସାରିଲା ପରେ ଜଷ୍ଟ ଟିକେ କମେଇଦେବା, ମାନେ ଛିଟକିବ, ବହୁତ ତେଲ ଗରମ ହେଇଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ଫାଷ୍ଟ ଦେଲି। ତାପରେ ଏଇଠି ମୁଁ ଦେଇଛି କ୍ୟାପ୍ସିକମ୍ ଆଉ ହେଉଛି ଗାଜର ଆଉ କଞ୍ଚା ଲଙ୍କା। ଆଉ ଟିକେ ଜଷ୍ଟ ହେଇ ଆସିଲେ ଆମେ ବନ୍ଧାକୋବି ଦେବା। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଲି। ଲୁଣଟା ଦେଲେ ଶୀଘ୍ର ଆମର ମାନେ ହେବ, ଭେଜିଟେବଲ୍ ଗୁଡ଼ା ଜଲ୍ଦି ସେ ସଫ୍ଟ ହେଇ ଆସିବ। ତ ଭେଜ୍ ରୋଲ୍ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମୁଁ ବନ୍ଧାକୋବି ଯେଉଁ କାଟିକି ରଖିଥିଲି, ପୁରା ପତଲା ପତଲା ବନ୍ଧାକୋବି, ତ ସେଇଟାକୁ ମଧ୍ୟ ଏଡ଼୍ କରିଦେଲି। ଆଉ ଯେତେ ପତଲା ହେବ ବନ୍ଧାକୋବି, ବହୁତ ବଢ଼ିଆ ଲାଗିବ। ଆଉ ମାନେ ଭେଜ୍ ରୋଲ୍ ହଉ କିମ୍ବା ଚାଉମିନ୍, ତ ଭେଜିଟେବଲ୍ ବେଶୀ ଦେଲେ ନା ବହୁତ ଭଲ ଲାଗେ। ତ ୟାକୁ ମୁଁ ଭଲସେ ଏବେ ଫ୍ରାଏ କରିନେବି। ତ ଆପଣମାନେ ହେଉଛି ମାର୍କେଟରୁ ମାନେ 50-60 ଟଙ୍କାରେ କିଣିକି ଭେଜ୍ ରୋଲ୍ ଖାଉଛନ୍ତି, କାହିଁକି ନା ଆପଣମାନେ ଘରେ ବନେଇକି ଖାଇବେ। ତ ଏଇଠି ଦେଖନ୍ତୁ, ପନିରକୁ ତ ମୁଁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି। ତ ଏଇଟାକୁ ଫ୍ରାଏ ପ୍ୟାନ୍ରେ ଜଷ୍ଟ ସେଲୋ ଫ୍ରାଏ, ବେଶୀ ଫ୍ରାଏ ନୁହେଁ, ଜଷ୍ଟ ସେଲୋ ଫ୍ରାଏ। ତ ଆପଣ ଯଦି ଚାହିଁବେ, ଡାଇରେକ୍ଟ ବି ଦେଇପାରିବେ ସେଇ ମସଲାରେ। ତ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ସେଲୋ ଫ୍ରାଏ କରିବି, ବେଶୀ ନୁହେଁ। ତ ଏପଟେ ମୁଁ ବନ୍ଧାକୋବିକୁ ମୁଁ ହେଉଛି ଫ୍ରାଏ ମାନେ ଭାଜୁଛି, ଆଉ ସେପଟେ ଜଷ୍ଟ ମୋର ଏଇଠି ଦେଖନ୍ତୁ, ସେଲୋ ଫ୍ରାଏ ଅଲରେଡ଼ି ହେଇ ଆସିଲାଣି। ବେଶୀ ମୋତେ କରିବାର ନାହିଁ, ଗ୍ୟାସ୍ ଅଫ୍ କରିଦେଲି। ତ ଏଇଠି ମୋର ସେଲୋ ଫ୍ରାଏ ହେଇଗଲା ପନିରକୁ। ଆଉ ପନିର ପୁରା ଫ୍ରେଶ୍ ଥିବା ଦରକାର, ତାହେଲେ ମଜା ଲାଗିବ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଟମାଟୋ କେଚପ୍। ଏଇଟା ହେଉଛି ମାନେ ଯେଉଁ ମୁଁ ନେଇଛି ଟମାଟୋ ସସ୍ଟା ସୁଇଟ୍ ଆଣ୍ଡ ଇଏଟା ସ୍ପାଇସି, ମାନେ କି ହେଉଛି ଟିକେ ଲଙ୍କା ଲାଗେ ଆଉ ମିଠା ଲାଗେ, ବହୁତ ବଢ଼ିଆ ଲାଗେ ସସ୍ଟା। ଆଉ ସୋୟାବିନ୍ ସସ୍ ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଇଠି ଅଦା ରସୁଣ ପେଷ୍ଟ ଦେଇଛି। କଢ଼େଇରୁ ଟିକେ ସାଇଡ଼୍ କରିକି ତେଲ ଜଷ୍ଟ ଟିକେ ପକାଇ ଗରମ ହେଇସାରିଲା ପରେ ମୁଁ ସେଇଥିରେ ଏଡ଼୍ କରିଦେଲି। ଆପଣମାନେ ଚାହିଁଲେ ହେଉଛି ଫାର୍ଷ୍ଟ ବି ଏଡ଼୍ କରିଦେବେ। ତାପରେ ଏଇଠି ମୁଁ ମ୍ୟାଗି ମସଲା, ପୁରା ଗୋଟେ ମ୍ୟାଗି ମସଲାକୁ ଏଇଠି ଏଡ଼୍ କରିଦେବି। ତାପରେ ମ୍ୟାଗି ମସଲା ଦେଇକି ତାକୁ ଆମେ ତାପରେ ଏଇଠି ଦେଉଛି ଟିକେ ଚିଲି ପାଉଡ଼ର। ଟିକେ ଚିଲି ପାଉଡ଼ର ଦେଇ ସାରିଲା ପରେ ଏଇଠି ମୁଁ ସେଲ ଫ୍ରାଏ କରିକି ଯେଉଁ ରଖିଥିଲି ପନିରକୁ ଏଇଠି ଏଡ଼୍ କରିଦେଲି। ତାପରେ ଏଇଠି ମୁଁ ଦେଉଛି ହେଉଛି ବ୍ଲାକ୍ ପେପର ପାଉଡ଼ର। ଆଉ ଯଦି ଆପଣ 12 ଦିନ ଖାଉଛନ୍ତି, ବାସ୍ ଖାଲି ଅଣ୍ଡା ଖାଲି ଦେଇକି ଲାଜବାବ ଲାଗିବ। ତ ହେଉଛି ଏଇଟା ସୋମବାର ଦିନ ବନଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ଟମାଟୋ ସସ୍ ଆଉ ଯେଉଁ ରଖିଥିଲି ସୋୟା ସସ୍, ତାକୁ ମୁଁ ଗୋଳେଇକି ରଖିଥିଲି। ତାପରେ ଏଇଠି ହେଉଛି ଏଡ଼୍ କରିଦେଲି। ବାସ୍, ୟାକୁ ସ୍ୱାଦ ହିସାବରେ ଲୁଣ ଆପଣମାନେ ଚାଖି ନେବେ। ବାସ୍, ମୋର ତ ପୁରା ପରଫେକ୍ଟ ଥିଲା, ମୁଁ ଅଲରେଡ଼ି ଆଗରୁ ଦେଇ ଦେଇଥିଲି। ତ ଏଇଠି ମୋର ଅଲରେଡ଼ି ହେଇ ଆସିଲାଣି। ତ ୟାକୁ ଭଲସେ ଫ୍ରାଏ କରିନେଇକି ଏଇଠି ଦେଖନ୍ତୁ, ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତ ୟାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଆଜି ମୁଁ ହେଲ୍ଦି ରୋଲ୍ ବନେଇବି ଆପଣମାନଙ୍କୁ। ହେଲ୍ଦି ମାନେ ଅଟାରେ ହିଁ ହେଲ୍ଦି, ମଇଦାଠୁ ବେଷ୍ଟ ହେଉଛି ଅଟା। ତ ଏଇଠି ମୁଁ ଅଟା ଦଳିକି ରଖିଦେଇଥିଲି। ଜଷ୍ଟ ଅଟା ନେଇଛି ଆଉ ଟିକେ ଚିନି ଆଉ ଲୁଣ, ଆଉ କିଛି ଦେଇନି। ବାସ୍, ତାକୁ ଦଳିକି ମୁଁ ଅଧଘଣ୍ଟେ ପାଖାପାଖି ରେଷ୍ଟ ପାଇଁ ରଖିଦେଇଥିଲି। ତ ଏଇଠି ମୋର ହେଉଛି ପୁରା ବଡ଼ ବଡ଼ ଗୋଳା କରିକି, ଆଉ ଏଇଠି ବଡ଼ ବଡ଼ ରୁଟି, ବଡ଼ ରୁଟିଠୁ ବି ଏଇଟା ଆହୁରି ବଡ଼, ଯେମିତି ଆମେ ସାମାନ୍ୟ ରୁଟି ଘରେ ବନାଉଛୁ ତାଠୁ ବଡ଼। ତ ଦେଖନ୍ତୁ, ଯେମିତି ଦୁଇଟା ଗୋଳା ଯେମିତି ରୁଟି ସେମିତି। ତ ଏଇଠି ଦେଖନ୍ତୁ, ତେଲ ଟିକେ ମୁଁ ବେଶୀ ନେଇଛି, ମାନେ ମୁଁ ପୁରା ପୁରୀ ଭଳିଆ ଛାଣିବା ପାଇଁ ସେମିତି ତେଲ ନେଇନି, ଯେମିତି ମୁଁ କମ୍ ନେଇଛି। ତ ଏଇଠି ତାପରେ ଗୋଟେ ଗୋଟେ କରିକି ଏଇଠି ମୁଁ ଫ୍ରାଏ କରିନେଉଛି। ତ ଏଇଟା ସତରେ ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍ ଆଉ ବହୁତ ଟେଷ୍ଟି ଥିଲା, ଫାର୍ଷ୍ଟ ଟାଇମ୍। ଆଉ ଏଇଟା ମୁଁ ଗୋଟେ ରେଷ୍ଟୁରାଣ୍ଟ ଖାଇଥିଲି ଆଉ ସେଇଟା ନେଇଥିଲା 50 ଟଙ୍କା।
ତ ଆମେ କାହିଁକି 50 ଟଙ୍କା ଦେବା ପାଇଁ ଯିବା, ଘରେ କରିକି ନ କ'ଣ ପାଇଁ ଖାଇବା? ଟିକେ ଖାଲି ସମୟ ଦରକାର, ବାସ୍, ଆଉ କିଛି ନୁହେଁ। ଏଇଠି ଦେଖନ୍ତୁ, ମୋର ଗୋଟେ ଗୋଟେ ଏମିତି ସବୁ ଫ୍ରାଏ କରିନେବି। ଏଇଠି ମୋର ଦୁଇଟା ଫ୍ରାଏ କରିନେଲି। ଆଉ ଏତେ ଟେଷ୍ଟି ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ରେଷ୍ଟୁରାଣ୍ଟରେ ଖାଇଥିଲି। ତ ଆପଣମାନଙ୍କୁ ଏବେ ଦେଖାଉଛି କେମିତି କରିବେ। ତ ଏଇଠି ମୁଁ ଫ୍ରାଏ କରିନେଇଛି ସବୁ, ଚାରିଟା ମୁଁ ବନେଇଛି। ତ ଏଇଠି ଫାର୍ଷ୍ଟ ହେଉଛି ଆମେ tomato ketchup, hot and sweet ଯେଉଁ ଦେଖେଇଲି, ସେଇଟା ହେଉଛି। ଫାର୍ଷ୍ଟ ଆମେ କେଚଅପ୍ ଲଗେଇଦେବା ଏମିତି। ଯଦି ଗ୍ରୀନ୍ ଚଟନି ଥିବ, ସେଇଟା ବି ଆପଣ ଏଇଠି ଏଡ଼୍ କରିଦେବେ ନା, ବହୁତ ଟେଷ୍ଟି ଲାଗିବ। ତ ମୁଁ ଖାଲି ହେଉଛି ଟମାଟୋ ସସ୍ ଆଉ ଚିଲି ସସ୍, ଯଦି ପସନ୍ଦ ଚିଲି ସସ୍ ବି ଦେଇପାରିବେ, ଟମାଟୋ ଆଉ ଚିଲି। ତ ଅଲରେଡ଼ି ଏଇଟା ରାଗ ଅଛି ସସ୍ଟା, ତ ମୁଁ ଆଉ କିଛି ଏଡ଼୍ କରିନି। ତ ଏଇଠି ଦେଖନ୍ତୁ, ଦେଇଦେଲି ସେ ଯେଉଁ ମସଲା କରିକି ରଖିଥିଲି। ତାପରେ ଏଇଠି ଆପଣମାନେ ଚାହିଁଲେ ଅନିଅନ୍ ଦେଇପାରନ୍ତି, ବଟ୍ ମୁଁ ଦେଇନି। ତ ଯଦି ଚାହିଁବେ ଆପଣ ସ୍ଲାଇସ୍ କରିକି ଅନିଅନ୍ ଦେଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ବନିଗଲା ମୋର ଭେଜ୍ ରୋଲ୍। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ଗୋଟେ ଇଚ୍ଛା ହେବ ଆହୁରି ଆପଣମାନଙ୍କୁ ନୂଆ ନୂଆ କିଛି ଡିଶ୍ର ଭିଡ଼ିଓ ନେଇକି ଆସିବି। ତ ଏଇଠି ମୋର ଅଲରେଡ଼ି ଗୋଟେ ହାତରେ କ୍ୟାମେରା ଧରିଛି ନା, ଆଉ ହେଇପାରୁନି। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଫୋଲ୍ଡ କରିକି ଦେଖେଇଲି। ମୋର ବନିଗଲା ଭେଜ୍ ରୋଲ୍। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ। ଟାଟା, ବାଏ। ମୁଁ କଲେ ଏନ୍ଜୟ।